ଜୟ ମା ସମଲେଇ।
ଜୟ ମା ସମଲେଇ।
କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ମା ସମଲେଇ କୃପାରୁ ବହୁତ ବଢ଼ିଆ ସେ ଥିବେ। ଆମେ ବହୁତ ବଢ଼ିଆ ସେ ଅଛୁଁ। ତ ଆଜି ଫେର୍ ଆସିଗଲୁ ଆଉ ଗୋଟେ ବ୍ଲଗ୍ ନେଇକରି। ଆମର PSR Sambalpuri ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ।
Sambalpuri ବ୍ଲଗ୍କେ ସ୍ୱାଗତ।
ତ ଆଉ ଦେଖୁଛନ୍ ସେ କେନ୍ତା ଖେଲୁଛେ। ତ ଆଜି ବହୁତ ଦିନ ପରେ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ଆଣିଲୁ।
ବହୁତ
ତ ଆଜି ଆପଣମାନେ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆନ୍ସର୍ ସବୁ ପାଇପାରିବେ।
ଫାର୍ଷ୍ଟ ଥିଲା PSR ମାନେ କାଣା, ସମସ୍ତେ ପଚାରୁଥିଲେ PSR ର ଫୁଲ୍ ଫର୍ମ କାଣା।
ବହୁତ କ୍ୱେଶ୍ଚନ୍। PSR ର ଫୁଲ୍ ଫର୍ମ ହେଉଛି ପ୍ରତିଭା, ସୁରଜ ଆଉ ରକି। ତ
ତିନି ଜଣଙ୍କର ନାଁ କେ ମିଶେଇକିନା ଆମେ PSR Sambalpuri blog କରିଦେଇଛୁ।
PSR Sambalpuri blog ବୋଲିକି ଆଣିଛୁ।
ଆଉ
ଆଉ ସେକେଣ୍ଡ କ୍ୱେଶ୍ଚନ୍ ହେଲା ଆମେ କିଏ? ଆପଣମାନେ ଜାଣିଥିବେ ଓଡ଼ିଶାର ଆଉ ସମ୍ବଲପୁରିଆ ଆଉ ଆମେ ତ ଆମେ ବରଗଡ଼ର, ବରଗଡ଼ର ବରଗଡ଼ର ହଁ।
ବରଗଡ଼ ଡିଷ୍ଟ୍ରିକ୍ଟର, ବରଗଡ଼ର ହିଁ। ଆଉ
ତ ଯେନ୍ମାନେ ବରଗଡ଼ର ବହୁତ ସାରା ପ୍ୟାର ଦଉନ୍, ଜାଣିଛନ୍ ବରଗଡ଼ିଆ ସବୁଥିରୁ ବଢ଼ିଆ ବୋଲସନ୍। ତ ଆଉ ଆମର ନୁ ବି ଆପଣଙ୍କୁ ବହୁତ ବହୁତ ପ୍ୟାର। ଆଉ ଏବେ ଆସିଲା ଆମେ ୟୁଟ୍ୟୁବକେ କାଁଜେ ଆସିଲୁ। ଦୁଇ ଚାରିଟା ଫ୍ୟାକ୍ଟର ଅଛି, ବାକି ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ବି ଅଛି ତାକର, ଯେନ୍ଟା ସେ ତାକର ମୁହଁନୁ କହିବେ କାଁଜେ ୟୁଟ୍ୟୁବକେ ଆମେ ଆସବା ପ୍ଲାନ୍ କଲୁ ଯେ।
ୟୁଟ୍ୟୁବକେ ମୁଇଁ 2015ରୁ ଭାବିଥିଲି, ଯେତେବେଳେ ପଢ଼ୁଥିଲି, ଭୁବନେଶ୍ୱରରେ ରହିକିନା ପଢ଼ୁଥିଲି 2015ରେ। ମୋତେ ତ କୁକିଂ କହିବେଲେ ବହୁତ ଆଇଟମ୍ ଆଇସି, ରେସିପି ଉପରେ ବହୁତ ଜିନିଷ ଜାଣିଥିଲି। ସେତେବେଳେ ଗୋଟେ କବିତା କିଚେନ୍ର ବ୍ଲଗ୍ଟେ ଅଛି, ସେଟାକେ ମୁଇଁ ଦେଖିକିନା ବହୁତ ହେଇଥିଲି, ମୁଇଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି କହିକିନା। କିନ୍ତୁ ପଢ଼ୁଥିଲା ବେଲେ ଜାଣିଥିବେ କେତେ ଟେନସନ୍ ବି ଥିଲି, ସାଙ୍ଗସାଥି କେତେ ଯିଏ ବି ଟିକେ ଭଲ୍ ଥିବା କି କାଣା ଥିବା କେତେ ଈର୍ଷା କରସନ୍ ଜାଣିଥିବେ। ସାଙ୍ଗମାନଙ୍କର ଟେନସନ୍, ବହୁତ ଟେନସନ୍ ଦେଲେ ସାଙ୍ଗମାନେ, ଯେନ୍ତା କି ମାନେ ଗୋଟେ ସାଙ୍ଗମାନେ ସାଙ୍ଗ ହେଇକିନା ହେତ୍କି ଟେନସନ୍ ନେଇ ଦେବାର କଥା ଗୋଟେ ସାଙ୍ଗକେ, କି ହେତ୍କି ଟର୍ଚର୍ ନେଇ କରବାର କଥା। ସେମାନେ ମତେ ଏତେ ଟର୍ଚର୍ କଲେ ସେ ସାଙ୍ଗମାନେ ହେଇକିନା ବି। ମୁଇଁ ସେମାନଙ୍କର କଥା ଶୁନି ଶୁନି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ କରି ନାଇଁ ପାରିଲି। କିନ୍ତୁ କଲିନି କଲିନି କଲିନି, କିନ୍ତୁ ଏଇଟା ମୁଇଁ ସେମାନେ 2021ର ସେପ୍ଟେମ୍ବର ମାସେ ଫେର୍ ଷ୍ଟାର୍ଟ କଲି।
21
ବହୁତ ବିଶ୍ୱକର୍ମା ପୂଜା ଦିନୁ ଷ୍ଟାର୍ଟ କରିଛେ ଏଇଟା।
ବିଶ୍ୱକର୍ମା ପୂଜା ଦିନ।
ହଁ।
ହଁ, ବିଶ୍ୱକର୍ମା ଭଗବାନ ଆମର ପୃଥିବୀକେ ଗଢ଼ିଛନ୍, ତ ଆମେ ଭାବିଲୁ ସେଦିନ ୟୁଟ୍ୟୁବ୍ ଚ୍ୟାନେଲଟା ଷ୍ଟାର୍ଟ କରିମୁ। ସେତେବେଳେ ତାଙ୍କ ଲାଗି ଆମେ ସବୁ ସେଟଅପ୍ କରିଦେଇଥିଲୁ।
ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପୁଣି ସପୋର୍ଟ ବି ଦରକାର।
ସେ ଏକଲା ଥିଲେ ସେତେବେଳେ।
ଏକଲା ବି ଥିଲି, କେହି ବି ସପୋର୍ଟ କରବା ଲାଗି ନାଇଁ ଥାଇ। ଆଉ ସାଙ୍ଗସାଥି ବି ଯେତେବେଳେ ସପୋର୍ଟ କରବାର କଥା, ସେମାନେ ସପୋର୍ଟ ବି ନାଇଁ କଲେ। ସେମାନେ ତ ହଖାର ଈର୍ଷା ତାଙ୍କର ଦିନ ଗଲା, ଯେନ୍ଟାକି ଏନ୍ତା କଥା ମାନେ କହିଲେ ମୁଇଁ ଲାଇଫରେ ମାନେ ବହୁତ କାନ୍ଦି କାନ୍ଦି ଷ୍ଟ୍ରଗଲ୍ କରିଛେ। ସେ ଦୁଃଖର କଥା କହିକି ଆପଣମାନଙ୍କୁ ବି ଦୁଃଖ କରାବାର ନାଇଁନ,
ଚାଲ ଚାଲ, ସେ କଥା ଛାଡ଼ିଦଉ। ତ ଏବେ ଆମର ୟୁଟ୍ୟୁବ୍ ର ଓଭରଅଲ୍ କହିବାର୍କେ ଗଲେ ସେ ତାଙ୍କର ରେସିପି ଆଉ ତାକୁ ଗୋଟେ ପ୍ଲାଟଫର୍ମ ଦରକାର ଥିଲା, ଯେନ୍ ପ୍ଲାଟଫର୍ମରେ ସମସ୍ତଙ୍କର ସାଙ୍ଗେ ଯୋଡ଼ି ହେଇପାରିବେ, ତାଙ୍କର ସବୁ ଜିନିଷ ସେୟାର କରିପାରିବେ, ତାକୁ ଦରକାର ଥିଲା।
ଖୁସି କଥା ଆନବାର ଅଛି।
ପ୍ଲସ୍ ଆମେ ଆମର ଜାଣିଛନ୍ ଆମର ଦୁଇ ଜଣଙ୍କର ଲଭ୍ ଷ୍ଟୋରି ତ ହଁ, ସେଟା ବି ଧୀରେ ଧୀରେ ଆସବା।
ସେଟା ବି କହମୁ ଧୀରେ ଧୀରେ।
ତ ଆମେ ବି ଚାହୁଁଥିଲୁ କି ଯେବେ ବି ଆମେ ଦୁଇ ଜଣ ମିଶିକିରି ପ୍ଲାଟଫର୍ମକେ ଆସ୍ମୁ, ସେତେବେଳେ ତ ସେ ଏକା ହିଁ ଥିଲେ, ବଟ୍ ଯେତେବେଳେ ମିଶିକିରି ଆସ୍ମୁ ସେତେବେଳେ କିଛି ନା କିଛି ଆମେ ଆପଣମାନଙ୍କ ଲାଗି ଏନ୍ତା ଜିନିଷ ଆଣିପାରମୁ, ଏନ୍ତା ଗୋଟେ ସମସ୍ତଙ୍କୁ ଗୋଟେ ବଣ୍ଡ ସମସ୍ତଙ୍କର ଭିତରେ କ୍ରିଏଟ୍ ହେବା, ଆମକୁ ବି ଗୋଟେ ଲାଇଫ୍ର ଏକ୍ସପିରିଏନ୍ସ। ଏତେ ସବୁଥିରୁ ମୋର ମେନ୍ ଏମ୍ କାଣା ଥିଲା କି ଆମେ ଲାଇଫ୍ର ସବୁ ମୁମେଣ୍ଟ ତ ଭିଡ଼ିଓ ମୋବାଇଲ ରଖି ନି ପାରୁ, ମେମୋରି ମୋବାଇଲ ଫୁଲ୍ ହେଇଯାଏସି। ତ ଆମେ ଭାବିଥିଲୁ କି ଲାଇଫ୍ର ଆମର ସବୁ ମୁମେଣ୍ଟକେ କ୍ୟାପଚର୍ କରମୁ ଆଉ ଏନ୍ତା ପ୍ଲାଟଫର୍ମରେ ରଖମୁ ଯାହାଦ୍ୱାରା ଅଲଗା ମାନେ ବି ସେଥିରୁ ଦେଖିକିରି ଏଣ୍ଟରଟେନ୍ ହେଇପାରିବେ, ପ୍ଲସ୍ ଆମେ ମାନେ ବି 20 ବରଷ ପରେ ଯେତେବେଳେ ଆମେ ଦେଖମୁ ଆମକୁ ବି ଖୁସି ଲାଗ୍ବା କି ନାଇଁ, ଆମେ ଲାଇଫ୍ରେ ଏତ୍କି ସବୁ ଏକ୍ସପିରିଏନ୍ସ କରିଥିଲୁ ବୋଲିକିରି।
ଆମେ ବି
ମୋବାଇଲରେ ତ ଏତ୍କି ଦିନ ଭିଡ଼ିଓ ଆଜିକାଲି ଫଟୋ ବି 10,000 ରଖିଗଲେ ମୋବାଇଲ ଫୁଲ୍ ହେଇছে, କେତେ ଫଟୋ କେତେ ମୋବାଇଲ ରଖିବେ। ତ ଆମେ ଗୋଟେ ଏନ୍ତା ପ୍ଲାଟଫର୍ମ ଖୋଲିଥିଲୁ ଯାହାଦ୍ୱାରା ଆମେ ଆମର ଜିନିଷ ସେୟାର କରିପାରମୁ, ପ୍ଲସ୍ ଅନ୍ୟମାନଙ୍କର ବି ଦେଖିପାରମୁ ଆଉ ସେ ମେମୋରିଟା ଲାଇଫ୍ ଲଙ୍ଗ ରହୁ ବୋଲିକିରି। ସେଥିଲାଗି ଆମେ ୟୁଟ୍ୟୁବକେ ଆସିଲୁ। ତ ଏଇଟା ହେଇଗଲା ଆମର ୟୁଟ୍ୟୁବ୍ କେନ୍ତା କରି ଆସିବା କଥା। ଆଉ ୟୁଟ୍ୟୁବ୍ ପରେ ପରେ ଆମର ୟୁଟ୍ୟୁବ୍ ଜର୍ଣ୍ଣିରେ ଗୋଟେ ଅଲଗା ଭିଡ଼ିଓ ଆସବା, ଷ୍ଟାର୍ଟିଂ କେବେ କଲୁ, କାଣା କାଣା ମାଇଲ୍ ଷ୍ଟୋନ୍ ହେଲା, କେତେ କେତେ ପ୍ରୋବ୍ଲେମ୍ ହେଇଥିଲା, କାଣା ହେଇଥିଲା, ସେଟା ଅଲଗା ୟୁଟ୍ୟୁବ୍ ଜର୍ଣ୍ଣିର ଭିଡ଼ିଓରେ ଅଣା ହେବା। ଏଇଟା ତ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏ। ଏବେ ଆମର ଫ୍ୟାମିଲିରେ ଦୁଇଟା ଜିନିଷ ଅଛି, ଗୋଟେ ଡାଇରେକ୍ଟ, ଗୋଟେ ଇନଡାଇରେକ୍ଟ। ଆପଣ ଏଇଟା ଡେଲି ଦେଖୁଛନ୍, ଆମେ ତିନି ଜଣ, ଏଇଟା ଗୋଟେ ଜନ୍ତୁ, ଆମେ ଦୁଇ ଜଣ। ଆଉ ଆମର ଫ୍ୟାମିଲିରେ ବାପା, ମା, ଭଉଣୀ। ଭଉଣୀର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ, ବ୍ଲଗ୍।
ଚିଙ୍କି ଡଟ୍ ଶିବାଂଶୀ ସମ୍ବଲପୁରୀ ବ୍ଲଗ ଅଛି ତାଙ୍କର ବି ଗୋଟେ, ଯେନ୍ମାନେ ନି ଦେଖି ହେଲେ ଦେଖି ପକାବେ।
ହଁ, ଆଉ I ବଟନ୍ରେ ପାଇଯିବେ, ଦେଖିବେ I ବଟନ୍ରେ ମିଳିଯିବ ଆପଣଙ୍କୁ। ଆଉ ଭଉଣୀ ଆଉ ବହେନ ଜୁଆଇଁ ଯାହାକେ କହେସନ୍, ଆଉ ଭାଞ୍ଜିଟେ ସୁଧୁରି ଭାଞ୍ଜି ଅଛନ୍, ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ଆଉ କାକା ଅଛନ୍, କାକି ଅଛନ୍, ଭାଇ ଦୁଇଟା ଅଛନ୍ ଗାଁରେ। ତାପରେ ଦାଦା ଆଉ ନାନୀ ଅଜା ଯିଏ ଅଛନ୍ ସେ ତ ଏକ୍ସପାୟାର କରିଗଲେନ, ଏ ଦୁନିଆରେ ଆଉ ନାଇଁନ। ବାକି ଥିଲେ ମତେ ଲାଗୁଛେ କି ଆଉ ଆମର ଫ୍ୟାମିଲି ଗ୍ରୋଥ୍ ହେଇକି ଆପଣମାନଙ୍କୁ ଦେଖିପାରିଥିବୁ, ଖୁସି ସେୟାର କରିପାରିଥିବୁ। କିଛି ନାହିଁ, ଭଗବାନଙ୍କ ଇଚ୍ଛା ସେ ସବୁ ହୁଏ।
ତ ଏଇଟା ଓଭରଅଲ୍ ଆମର ଫ୍ୟାମିଲି ହେ। ଆଉ ବାପା ମା ଟିଚର ଜବ୍ କରସନ୍ ସେମାନେ। ତ ଗୋଟେ ଟିଚର ଫ୍ୟାମିଲିରେ ଆମେ ବେସିକାଲି ବିଲଙ୍ଗସ୍ କରସନ୍। ଆଉ ଆପଣମାନେ କେତେ ଜଣ ଜାଣିଥିବେ, କେତେ ଜଣ ନାଇଁ ଜାଣିଥିବେ। ଆଉ ଆମର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିଲା। ଯେତେବେଳେ ସେ ଏକଲା ୟୁଟ୍ୟୁବ୍ କରୁଥିଲେ, ତାଙ୍କର ସେତେବେଳେ ଦୁଇଟା ଚ୍ୟାନେଲ୍ ଥିଲା। ଗୋଟେ କିରଣ ଆଣ୍ଡ ରକି ବୋଲିକି ଗୋଟେ ଥିଲା।
ହିନ୍ଦୀ ଚ୍ୟାନେଲ।
ହିନ୍ଦୀ ଚ୍ୟାନେଲ୍ ଥିଲା। ସେଥିନ୍ ସେ ରକିର ସବୁ ଯେତିକି ଦୁଷ୍ଟାମି, ଛୋଟ ବେଲୁ ରକି ବହୁତ ଛୋଟ ଥିଲା ସେତେବେଳେ, 3-4 ମାସ କେତେ ହଉଥିଲା ସେତ୍କି ବେଲୁ ପାଖାପାଖି 6 ମାସ 7 ମାସ ତକ୍ ସେ ଚ୍ୟାନେଲ୍ଟା ଚଲାଉଥିଲେ। ବାକି ଯେତେବେଳେ ଫେର୍ ସମ୍ବଲପୁରୀ ଷ୍ଟାର୍ଟ କଲେ, ସମ୍ବଲପୁରୀ ଚ୍ୟାନେଲ୍ ଷ୍ଟାର୍ଟ କଲେ, କାହିଁକିନା ସେ କହିଲେ ମୁଇଁ ଅବଭିୟସଲି ସମ୍ବଲପୁରିଆ ଭୁଆ ହେମି, ତ ସମ୍ବଲପୁରୀ ହିଁ ବେଟର୍ ଲାଗ୍ବା, ସୁଇଟ୍ ଲାଗ୍ବା। ଆଉ ତ ସେଥିଲାଗି ଦୁଇ ଦୁଇଟା ଚ୍ୟାନେଲ୍ ଯେତେବେଳେ ହେଇଗଲା, ମ୍ୟାନେଜ୍ କରବାଟା ବହୁତ ମୁସ୍କିଲ ହେଲା। ଆପଣମାନେ ଜାଣିଥିବେ, ଖାଲି ୟୁଟ୍ୟୁବ୍ ଭିଡ଼ିଓ ବନେଇଦେବାଟା ସହଜ ନାଇଁ ସେ। ତାର୍ ଲାଗି ଏଡ଼ିଟିଂ ଲାଗ୍ସି, ତାର୍ ଲାଗି SEO ଅଛେ, ବହୁତ ଜିନିଷ ଅଛେ। ଆଉ ମାନେ ଘର ଲାଇଫ୍ରେ ଏତ୍କି ବିଜି ଥାଇକରି ଏସବୁ କରବାଟା ବହୁତ ମୁସ୍କିଲ ହେ। ଆଉ ଇତାର ମେଣ୍ଟେନାନ୍ସ ଏବେ ସକାଳୁ ଦିନ ପଳେଇ ଯାଉଥିଲା, ବିଜି ରହିଯାଉଥିଲେ। ଆଉ
ଆମେ କୁକୁର ଛୁଆ ଗୋଟେ ରଖିଦେଲେ ବି ତାର ବହୁତ ସେବା କରି ଲାଗ୍ସି, ଛୁଆ ମାନଙ୍କର ଲେଖେ।
ପୁରା ଛୋଟ ଛୁଆ ଲେଖା।
ପୁରା ଛୋଟ ଛୁଆ।
ଛୋଟ ଛୁଆ ତ ନାଇଁ ହୁଏ।
ଖାଲି ରଖିଦେଇଛୁ କହିଲେ ତ ନାଇଁ ହୁଏ।
ଛୋଟ ବେଲେ ଏନ୍ତା ସେରେଲାକ୍ସ ଖୁଆବେ।
ପୁରା ଛୋଟ ଛୁଆ କି ଯେନ୍ତା ସବୁ, ହଁ।
ସେରେଲାକ୍ସ ଖୁଆବେ ଆଉ
ଟାଇମ୍ କେ ଟାଇମ୍ ତାର ଥିଲା ସେରେଲାକ୍ସ ଖାବାର, ମେଣ୍ଟେନ୍ କରବା।
ତ ସେଥିଲାଗି ନାଇଁ ହେଲା। ଫେର୍ ଯେତେବେଳେ ସମ୍ବଲପୁରୀ ଚ୍ୟାନେଲ୍ ଖୋଲିଲେ, ମାସେ 2 ମାସ ଏନ୍ତା ଚାଲିଲା, ତାପରେ ତାକେ ବନ୍ଦ କରବାର୍କେ ପଡ଼ଲା। ବାକି ସେଟା କିଛିଟା ସ୍ପେଶିଆଲ ଭିଡ଼ିଓ ମାନେ ଅଛେ, ଯେନ୍ ଜାଗାରେ ରକି ବହୁତ ମଜା କରିଛେ, ବହୁତ ଏନ୍ଜୟ କରିଛେ। ସେ ଭିଡ଼ିଓ ମାନେ ଆମେ ମାନେ ମଝିରେ ମଝିରେ ଆପଣମାନଙ୍କ ଲାଗି ସିଓର ଆନମୁ, କାହିଁକିନା ସେଟା ବହୁତ ମେମୋରି। ସେ ସବୁ ଭିଡ଼ିଓକେ ଡାଉନଲୋଡ୍ କରିକି ଆମେ ରଖିଛୁ ସେ ଚ୍ୟାନେଲ୍ରୁ। ବହୁତ ବଢ଼ିଆ ଲାଗୁଛେ ସେ, ଆମେ ସେୟାର କରମୁ, କେବେ ନା କେବେ ସିଓର ସେୟାର କରମୁ। ଆଉ ଆମେ ବହୁତ ସାରା ପ୍ଲାନିଂ ଅଛି, ଯେନ୍ତା ଆପଣଙ୍କୁ ହେଲେ କହିଦେଇଛୁଁ, ରକିକେ ନେଇକି ଗୋଟେ ସ୍ପେଶାଲ ଭିଡ଼ିଓ ଆମେ ଆନମୁ। ରକି କେନ୍ତା ଆସିଥିଲା, କେନ୍ତା ଥିଲା, ତାର ସବୁ ଫଟୋ, ତାର ପୁରା ଲାଇଫ ଷ୍ଟୋରି ଉପରେ। ଆଜ ରକିକେ 1.5 ବରଷ ହେଇଗଲା, 1.5 ବରଷ ହେଇଗଲା। ତ ରକିର କିଛି ନାହିଁ, ୱେଟ୍ କରନ୍, ସବୁ ପ୍ଲାନିଂ ଅଛି, ଧୀରେ ଧୀରେ କରି ଆସବା। ତ ରକିର ଲାଇଫ ଷ୍ଟୋରି ଉପରେ କେନ୍ତା କରି ଆସିଲା, କେନ୍ତା ପ୍ଲାନ୍ ଥିଲା, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରିଟିଏ। ରକି କେନ୍ତା କରି ଅନା ହେଇଥିଲା, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ବହୁତ ସସ୍ପେନ୍ସ ଅଛେ, ବହୁତ ମଜା ଅଛେ, ବହୁତ ଇମୋସନ୍ ଅଛେ। ଆଉ ରକିର ଷ୍ଟୋରି ଉପରେ ଗୋଟେ ଆସବା, ତାପରେ ଆମର ଲଭ୍ ଷ୍ଟୋରି ଆସବା। ବାକି ସେ ସବୁ କେତେବେଲେ ଆସବା? ଯେତ୍କି ବେଲେ ଆପଣମାନେ ବହୁତ ସାରା ପ୍ୟାର ଦେବେ। ତ ଆଜି ଆମର ଟାର୍ଗେଟ ଏଇଟା କି ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଯେନ୍ ଅଛି, at least 100 likes, at least 100 likes ଆପଣମାନେ ଦେଇଦଉନ୍। 100 ଲାଇକ୍ସ ଯେବେ ହେବା, ଆମେ ଅଟୋମେଟିକ୍ ଆମର ଫାର୍ଷ୍ଟ ଭିଡ଼ିଓ ଆସବା ରକିର ଲାଇଫ ଷ୍ଟୋରି ଉପରେ ଆସବା। ତାପରେ ଫେର୍ ଆମର ଲଭ୍ ଷ୍ଟୋରି ଆସବା, ବହୁତ ସାରା ଆସବା। ଆପଣମାନେ କମେଣ୍ଟ ବକ୍ସରେ କହୁନ୍ କାଣା ଜାନବାର ଲାଗି ଚାହୁଁଛନ୍, କେନ୍ ଟପିକ୍ରେ ଆମେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖାମୁ, ସବୁ ଆପଣଙ୍କୁ ଦେଖାମୁ। ଆପଣମାନେ ଖାଲି ଏନ୍ତା ଭଲ ପାଇବାର ଦେଇଥିଲେ ଯାଉଥାନ୍। ସେଟା ଲାଇଫ ଷ୍ଟୋରି ଅଛି, ତାପରେ ଆମର ଲଭ୍ ଷ୍ଟୋରି ଅଛି, ଯେନ୍ଟାକି ବହୁତ ବହୁତ ଆମର ଲାଗି ସ୍ପେସିୟସ୍, ଆମର ଲାଗି ଭ୍ୟାଲୁଏବୁଲ୍ ଷ୍ଟୋରି, ଆମର ଲାଇଫ୍ର ପୁରା ଏକ୍ସପିରିଏନ୍ସ ହେ। ସେଥିନ୍ ଆମର ଲାଇଫ୍ର ଫୁଲ୍ ଏକ୍ସପିରିଏନ୍ସ, ଆମର 4 ବର୍ଷର ପୁରା ଜର୍ଣ୍ଣି, 2017ରୁ ନେଇକି ପୁରା ଯେତ୍କି ଅଛେ, 4 ବର୍ଷର ଜର୍ଣ୍ଣି ପୁରା ଆମେ ମାନେ ଆପଣଙ୍କର ସାଙ୍ଗେ ସେୟାର କରମୁ। ତାର ସାଙ୍ଗେ ସାଙ୍ଗେ ଆଉ ବହୁତ ସାରା ଷ୍ଟୋରି ଅଛି, ସସ୍ପେନ୍ସ ଅଛି, ଇମୋସନ୍ ଅଛି, ଡ୍ରାମା ଅଛି, ସବୁ ଜିନିଷ ଆପଣଙ୍କ ସାଙ୍ଗେ ସେୟାର କରମୁ। ତାର ସାଙ୍ଗେ ସାଙ୍ଗେ ଏବେ ଆପଣଙ୍କର ମାନେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଥିବା, ଆପଣମାନେ କ୍ୱେଶ୍ଚନ୍ ପଚାରୁ, ଆମେ ମାନେ ନିଜେ ଗେସ୍ କଲୁ ଆପଣମାନେ କାଣା କାଣା ଭାବୁଥିବେ, ତ ସେଇ ହିସାବରେ ଆମେ ନେଇକିରି ଆଣିଲୁ। ତ ଆପଣଙ୍କୁ ଭାବୁଥିବା କି ମ୍ୟାଡ଼ାମ୍ ରେସିପିଟା ଏତ୍କି କେନୁ ଜାନିଛନ୍? ତ ସେ ବିଷୟରେ ସେ କହିବେ, ରେସିପିଟା ଏତ୍କି ସବୁ କେନୁ ଜାନିଛନ୍ ଯେ କେନ୍ତା କରି ଜାନିଛନ୍?
ନାଇଁ, ମୋର ଛୁଆ ବେଳୁ ଅଭ୍ୟାସ ଥିଲା।
ଛୋଟ ବେଲୁ ଅଭ୍ୟାସ ଥିଲା।
ରୋଷେଇ।
ସେ ଏକ୍ସପେରିମେଣ୍ଟ ଛୋଟ ବେଲୁ ବହୁତ ଏକ୍ସପେରିମେଣ୍ଟ କରୁଥିଲେ।
ଛୋଟ ବେଳୁ ବହୁତ ଛୋଟ ବେଳୁ ବହୁତ ଜିନିଷ କେ ମୁଁ କରିଛେ।
ଯେତେବେଳେ ହଷ୍ଟେଲରେ ରହୁଥିଲେ, ହଷ୍ଟେଲରେ ରହୁଥିଲେ।
ମୁଇଁ ତ ଛୋଟ ବେଳୁ ହଷ୍ଟେଲରେ ରହିଛେ, ପାଠ ପଢିଛେ।
ହଁ, ହଷ୍ଟେଲ ଛୁଆ, ଛୋଟ ବେଲେ ହଷ୍ଟେଲ ଛୁଆ।
ହଷ୍ଟେଲରେ ଯେତେବେଲେ ଆମର ମେସ୍ ଥାଏ, ମେସ୍ରେ ଯେନ୍ ରାନ୍ଧନ୍ ଆମର ଇଏ ମାନେ, ମୁଇଁ ଦୌଡ଼ି ଯାଏ ସେନେ ଦେଖେ କେନ୍ତା ରାନ୍ଧୁଛନ୍। ପାଠ ପଢା କମ୍, ଖାନା ବେଶୀ।
ହଁ, ଛୋଟ ଛୁଆମାନେ ଖେଲବାର ବୁଲବାର ଏନ୍ତା ବେଶୀ ଟାଇମ୍ କରସନ୍।
ମୋର୍ ସେ ଟାଇପ୍ର ଥିଲା।
ଏ ସବୁ କେନ୍ ହଁ, ବରି ପକାବାର ଅଛି, ଘର ଦ୍ୱାର ଡିଜାଇନ କରବାର ଅଛି।
ପାଠ କମ୍ ପଢୁଥିଲି, ଖାନା ଉପରେ ବେଶୀ ଧ୍ୟାନ ଦଉଥିଲି। କି ନାଇଁ ଏ ଜିନିଷକେ ବେଶୀ ଧ୍ୟାନ ଦେଲି। ଆଉ ଛୋଟ ବେଲୁ ମୋର୍ ସତ୍ କଥା କହିବେ ବେଲେ ଖାନାର ମତେ ବହୁତ ଇଣ୍ଟରେଷ୍ଟ ଥିଲା। ସେଥିଲାଗି ବହୁତ ଜିନିଷ ଶିଖି ଯାଇଛେଁ ଖାନାର ବହୁତ ଆଇଟମ୍।
ଖାନା ଜାଣିଥିଲେ କାହାକେ ଖୁଆଇ ନାଇଁ ପାରୁଥିଲେ, ମିଲିଗଲି ଖାଇବାର ଲୋକ।
Yeah, boy.
ମୁଁ ତ ଖାନା ମତେ ଭେରାଇଟି ଅଫ ଫୁଡ ମତେ ବୁଲବା।
ସବୁ ଜିନିଷ ଜାନିଛେଁ, କିନ୍ତୁ ମୁଇଁ ନାଇଁ ଖାଏ। ମତେ ଟିକେ
ନାଇଁ, କଣ କଣ କସ ନା ମାନେ।
ମତେ ପଖାଲ ହେଇଗଲେ, ବାସି ପଖାଲ, ଗରମ ପଖାଲ, ଆଲୁ ଭଜା, ବଡ଼ି ହେଇଗଲେ।
ଆଲୁ ଭଜା ହେଇଗଲା, ହେଇଗଲା। ଗରମ ବିଶ୍ୱାସ ନ କର, ଶୁଖା ଭାତରେ ବି ଆଲୁ ଭଜା ଖାଇଦେସନ୍, ହେତ୍କି କାଫି।
ହଁ, ଶୁଖା ଭାତ ହେଇଗଲେ, ଆଲୁ ଭଜା ବଡ଼ି ହେଇଗଲେ ମୁଇଁ ଖାଇଦେସି। ମତେ ସେସବୁ ବହୁତ ପସନ୍ଦ। କିନ୍ତୁ ଯେତ୍କି ଆଇଟମ୍ ଜାନିଛେଁ ସେଟା ଟିକେ ଏତେ ପସନ୍ଦ ନାଇଁ ହେ। ଖାଇ ନାଇଁ ପାରେ।
ତାରପରେ ଫେର୍ ଆଉ ଗୋଟେ କ୍ୱେଶ୍ଚନ୍ ଅଛି କି ଆମର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ, ମାନେ କାଣା ପଢ଼ୁଥିଲୁ, କେନ୍ କାଣା କରୁଥିଲୁ। ତ ଲେଡ଼ିଜ୍ ଫାର୍ଷ୍ଟ, ମ୍ୟାଡ଼ାମଙ୍କରୁ ଷ୍ଟାର୍ଟ କର୍ମା।
ମୁଁ ତ ଭୁବନେଶ୍ୱରରେ ହିଁ ପଢୁଥିଲି।
ପାରାମେଡ଼ିକାଲ।
ଭୁବନେଶ୍ୱର ପାରାମେଡ଼ିକାଲ ଡିପ୍ଲୋମା କରିଛେ ମୁଇଁ। ଭୁବନେଶ୍ୱର ରସୁଲଗଡ଼ରେ ମଞ୍ଜରୀ ଦେବୀ କଲେଜ ଅଛି, ଜାଣିଥିବେ ସମସ୍ତେ ଯେନ୍ମାନେ ସେନ ଆନ୍ ଭୁବନେଶ୍ୱରର।
ସେନ ପଢୁଥିଲେ।
ମୁଇଁ ମଞ୍ଜରୀ ଦେବୀ କଲେଜରେ ଡିପ୍ଲୋମା ପାରାମେଡ଼ିକାଲ କରିଛେ ଆଉ ଜବ୍ ବି ବହୁତ ଦିନ କରିଛେ।
ପଢୁଥିଲେ ସେନ। ବହୁତ ଦିନ ସେ କରିଛନ୍ତି ଜବ୍ ବି। ଆଉ ସେତେବେଳେ ବହୁତ ସାରା ଜିନିଷ ସେୟାର କରିଛନ୍।
ବହୁତ ଷ୍ଟ୍ରଗଲ କରିଛେ।
କଲେଜ ବେଲେ ବହୁତ ଷ୍ଟ୍ରଗଲ୍, କଲେଜ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍।
ସାଙ୍ଗସାଥିଙ୍କ ଟର୍ଚର।
ସେତେବେଳେ ଜବ୍ ବି ପାଇଥିଲେ, ଜାଣିଛନ୍ ନା? ସେତେବେଳେ ପଢୁଥିଲେ, ଜବ୍ ବି ପାଇଥିଲେ। କବିତା କିଚେନ୍ ଯେନ୍ ଅଛନ୍, ତାକୁ ଦେଖି ଦେଖିକିରି ଭାବିଲେ କି ମୁଇଁ ମୋର ରେସିପି ମାନେ ସେୟାର କରିବି। ବାକି ଡ୍ରିମ୍ ଡ୍ରିମ୍ରେ ହିଁ ରହିଗଲା। ଏତେ ସାରା ପ୍ରୋବ୍ଲେମ୍ ପରେ ସେ ଆଉ ନି କରିପାରିଲେ ନ। ଆଉ ଏବେ ଆସିଲା ମୋର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ। ତ ମୁଇଁ ଆପଣମାନେ, ମୁଇଁ ବି ପାରାମେଡ଼ିକାଲ ଲାଇନ୍ରେ ଡିପ୍ଲୋମା କରୁଥିଲି ବରପାଲି କଲେଜରେ, ଫାର୍ମାସି କଲେଜରେ। ଆଉ ବଢ଼ିଆ ମୋର ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ, ବଢ଼ିଆ ବଢ଼ିଆ ସ୍କୋର, ବଢ଼ିଆ ମାର୍କ ସବୁ। ଆଉ ଆପଣମାନେ ସମସ୍ତେ ମ୍ୟାକ୍ସିମମ୍ ଲୋକ ଅନୁମାନ କରିଥିବେ କି ରିଅଲ୍ ଲାଇଫ୍ ଆଉ ପ୍ରାକ୍ଟିକାଲ ଲାଇଫ୍ ଭିତରେ ବହୁତ ଡିଫରେନ୍ସ ଅଛି। ଆପଣମାନଙ୍କୁ କୁହାଯାଏସି ଆପଣମାନେ ପଢ଼ୁନ୍, ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବେ, 80% ଆନୁନ୍, 85% ଆନୁନ୍। ମୁଇଁ 85% ଆଣିକିରି ସବୁ, ବାକି ଗଭର୍ଣ୍ଣମେଣ୍ଟ ଚାକିରି ନାଇଁ। ତ ପ୍ରାକ୍ଟିସ ଆମର ଥିଓରି ଲାଇଫ୍ ଆଉ ପ୍ରାକ୍ଟିକାଲ ଲାଇଫ୍ ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ। ଆପଣ ପ୍ରାକ୍ଟିକାଲ ଲାଇଫ୍ରେ ଆସିବେ, ପ୍ରାକ୍ଟିକାଲ କରିବେ, ଏକ୍ସପିରିଏନ୍ସ ହେବା, ତାପରେ ଯାଇକରି ଆପଣମାନେ ଗୋଟେ ଜାଗାରେ ସେଟଲ୍ ହେଇପାରିବେ। ତ ଲାଇଫଟା ବହୁତ ଷ୍ଟ୍ରଗଲ୍ ହେ। ବାକି ଦୁଇ ଜଣ ପାରାମେଡ଼ିକାଲ ଷ୍ଟାଫ୍ ଅଛୁ, ତ ଘରେ ଯେତେବେଳେ ବି ଯାହା ବି ହେଲ୍ଥ ପ୍ରୋବ୍ଲେମ୍ ହେବା କିଛି ବି, ତ ଖୁସି ଲାଗ୍ସି କି ଆମେ ହେଲ୍ପ କରିପାରମୁ ବୋଲିକିରି। ହେତ୍କି ଲାଇଫ୍ରେ ହେଟା ଗୋଟେ ବଡ଼ ଆଚିଭମେଣ୍ଟ ଆମର ଲାଗେ କି ଆମେ କେତେ ମାନେ ଏନ୍ତା ଲାଇନ୍ରେ ଅଛୁଁ ଯେ ବହୁତ ଲୋକର ହେଲ୍ପ କରିପାରମୁ। ଖୁସି ଲାଗ୍ସି ସେ ଜିନିଷ ମାନେ ଭାବିଲେ। ଆଉ ତାକୁ ତ କହେସି, ଯାହା ଗଲା ଗଲା, ହେ କଥା ମାନଙ୍କୁ ଭାବବାର୍ ନାନ। ଆଉ ସେ କଥା ମାନେ ଭାବିଲେ ଇହାଦେ କହେଲା ବେଲେ ତାଙ୍କର ମନ ଦୁଃଖ ହେଲା, କାନ୍ଦବାର ଉପରେ ଥିଲେ। ମୁଁ କହିଲି ଛାଡ଼, କିଛି ନାହିଁ, ଆମେ ଆମର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଜାଣିଛୁ, ଆମର ଭିଉଅର୍କେ କନ୍ଦାବାର ନା, ଭିଉଅର୍କେ ହସାବାର ଅଛି, ଲାଇଫ୍ର କିଛି କିଛି ସ୍ପେଶାଲ ମୋମେଣ୍ଟ କରିବାର ଅଛି। ତ ଆପଣମାନଙ୍କୁ ତ କୁହାଇଛେ ସବୁ ଷ୍ଟୋରିର ଗୋଟେ ଗୋଟେ ଅଲଗା ଭିଡ଼ିଓ ଆସିବା। ତ ଆଉ ବି କ୍ୱେଶ୍ଚନ୍ ଥିବା, ଆମେ ତ ଆମର ଲଭ୍ ମ୍ୟାରେଜ୍ ହେ ଆଉ ଲଭ୍ ଷ୍ଟୋରି ହେ। ଆମେ ଦୁଇ ଜଣଙ୍କୁ ଭେଟ ପଡ଼ିକିରି ଲଭ୍ ଷ୍ଟୋରି ଷ୍ଟାର୍ଟ ହେଲା। ବାକି ରକି କେନ୍ତା କରି ଆସିଲା?
ଏଟା ତ କହେମା ଅଲଗା।
ଅଲଗା ଷ୍ଟୋରିରେ କୁହାହେବା। ବାକି ଛୋଟ ଇଣ୍ଟ୍ରୋଡକ୍ସନ୍ଟା। ଆଉ ବହୁତ ଦିନ ତାଙ୍କର ବହୁତ ଦିନ ଡ୍ରିମ୍ ଥିଲା କି ମୁଇଁ ଗୋଟେ ପେଟ୍ ସିଓର ରଖିବି। ତ ଷ୍ଟାର୍ଟିଂରୁ ମାଛ ଆଣିକି ରଖିଥିଲେ। ମାଛ ମାନେ କଥା ନାଇଁ ଲାଗନ୍, କଥା ନାଇଁ ଶୁଣନ୍। ସେ କହିଲେ କି ନାଇଁ, ମୋତେ ଗୋଟେ ଏନ୍ତା ପେଟ୍ ଦରକାର ଯେ ମୋର୍ ସାଙ୍ଗେ ସୁଖ ଦୁଃଖ ସେୟାର କରିପାରୁଥିବା, ସେ କଥା କହିପାରୁ ନାଇଁ କହିପାରୁଥିବା, ଗୋଟେ ଫିଲିଙ୍ଗସ୍ ଥିବା। ତ ତାପରେ ସେ ଜିଦ୍ଦି କଲେ, ନାଇଁ, ମୋତେ ଗୋଟେ ଡଗି ହିଁ ଦରକାର। ଆଉ ତାପରେ ହେନ୍ତା କରିକରି ସେ ରକି ଆସିଲା। ଆଉ କେନ୍ତା ଟାଇମ୍ରେ ଆସିଲା ସେଟା ବି ବହୁତ ବଡ଼ ଆମର ଲାଗି ଟେନସନ୍ ଥିଲା। କେନ୍ତା କି ତାକେ ଅନା ହେଇଛେ, ତାକା କେନ୍ତା କରି ତାର୍ ନାଁ ଦିଆ ହେଲା, ଗୋଟେ ପୁରା ମସ୍ତ ଷ୍ଟୋରିଟେ ବନବା। ସେଟା ଆପଣଙ୍କ ସାଙ୍ଗେ ବହୁତ ଜଲ୍ଦି ସେୟାର କରମୁ। ତ ଆମର ବ୍ଲଗ୍ ମାନଙ୍କୁ ଏନ୍ତା ଦେଖୁଥୁନ୍, ଏନ୍ତା ଭଲ ପାଇବାର ଦଉଥୁନ୍, ତାକି ଆମେ ମାନେ ଆପଣମାନଙ୍କର ଲାଗି ମଜେଦାର କଣ୍ଟେଣ୍ଟ, ମଜେଦାର ଷ୍ଟୋରି, ମଜେଦାର ରେସିପି ମାନେ ଆଣିପାରମୁ। ଆଗରେ ବହୁତ ବହୁତ ଜିନିଷ ଆସବା ଅଛି, ଖାଲି ରେସିପି ନାଇଁ, ବହୁତ ସାରା ଭିଡ଼ିଓ ମାନେ ଆସବା, ଯେନ୍ ଜିନିଷରେ ଆପଣ ଖୁସି ବି ହେବେ ଆଉ ଇମୋସନ୍, ଡ୍ରାମା ସବୁ ଭରିକି ଥିବା। କେନ୍ତା ଚୁକା ତୁମେ?
ନାଇଁ କାନ୍ଦବା, ନାଇଁ କାନ୍ଦବା।
ବହୁତ ଜଲ୍ଦି କାନ୍ଦି ପକାସନ୍। ତ ଏନ୍ତା ଭଲ ପାଇବାର ଦେଇଥାଉନ୍। ତ ନର୍ମାଲ ଛୋଟ ମୋଟ ଇଣ୍ଟ୍ରୋଡକ୍ସନ୍, ବଜେଟ୍ ଇଣ୍ଟ୍ରୋଡକ୍ସନ୍ ଯାହାକେ କହେସନ୍। ତ ଆମର ଇଣ୍ଟ୍ରୋଡକ୍ସନ୍ ଏତ୍କି ଥିଲା। ତ ଆଉ କିଛି କ୍ୱେଶ୍ଚନ୍ ଅଛି ତ କମେଣ୍ଟ ବକ୍ସ ଅଛି, ଫଟାଫଟ ପକଉନ୍। ନେକ୍ସଟ କଣ୍ଟେଣ୍ଟରେ ସେଟା ଆସବା ଆପଣମାନଙ୍କ ଲାଗି। ଆପଣଙ୍କର କ୍ୱେଶ୍ଚନ୍ ଗୋଟେ ଗୋଟେ କଣ୍ଟେଣ୍ଟ ହେଇକରି ଆମର ଲାଗି ଆସିବ। ତ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଭିଡ଼ିଓ କେନ୍ତା ଲାଗଲା, ଆଉ ଆପଣଙ୍କୁ ଆଉ କାଣା କାଣା ଜାନବାର ଅଛି। ତାର ସାଙ୍ଗେ ଭିଡ଼ିଓ କେ କଥା କହିଛେ, 100 ଲାଇକ୍ସ ଟାର୍ଗେଟ୍ ଅଛି, ତାକି ଆମେ ଲଭ୍ ଷ୍ଟୋରି, 100 ଲାଇକ୍ସ ଟାର୍ଗେଟ୍ ହେଲେ ଆମେ ଲଭ୍ ଷ୍ଟୋରି ସିଓର ଆନମୁ। ତ ଫଟାଫଟ ଫଟାଫଟ ଲାଇକ୍ କରୁନ୍।
ଲାଇକ୍ ହିଁ କହୁଛୁ, ଅଲଗା କିଛି ନାଇଁ କହେବା।
ଭଲ ପାଇବାର ଦଉନ୍, ଭଲ ପାଇବାର।
ଲାଇକ୍ ରେ କାଣା ଅଛି? ଲାଇକ୍ ହଉଛି ଭଲ ପାଇବା।
ଆପଣମାନେ ଭଲ ପାଇବାର ଦେଲେ ଆମେ ଭଲ ପାଇବାର ଷ୍ଟୋରିଟା ଆପଣମାନକେ କହେମୁ। ଆଉ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ ବି କରୁନ୍, ସବସ୍କ୍ରାଇବ୍ ନାଇଁ କରି ଫଟାଫଟ ସବସ୍କ୍ରାଇବ୍ କରୁନ୍, ବେଲ୍ ଘଣ୍ଟିକେ ଦବାଇ ଦଉନ୍, ଆଉ ଫ୍ରେଣ୍ଡସ୍ ମାନଙ୍କ ସେୟାର କରବା ନାଇଁ ଭୁଲୁନ୍।
ସବସ୍କ୍ରାଇବ୍ ରେଡ୍ କଲରରେ ଲେଖା ହେଇଥିସି। ବହୁତ ଜଣ ବୋଧେ ସବସ୍କ୍ରାଇବ କଲେ ଜାନି ନାଇଁ ପାରସନ୍। ସେଟା ରେଡ୍ କଲରରେ ଲେଖା ହେଇଥିସି। ରେଡ୍ କଲର କେ ଦାବି ଦେଲେ ସେଟା ବ୍ଲାକ୍ କଲର ହେଇଯିସି।
ଗୋଟେ ଷ୍ଟୋରି ଅଛି। ଗୋଟେ ଷ୍ଟୋରିଟେ ଅଛି, ଗୋଟେ କମେଡି ଆସିଲା। ମୋର ଭଉଣୀର ଏକ୍ସପିରିଏନ୍ସ କହୁଛେ। ତାଙ୍କର ସେନେ ସେ ଯାଇକିରି ପଚରାଲା, ଆଉ ସମସ୍ତେ କହିଲେ କି ହଁ, ଆମେ ସବସ୍କ୍ରାଇବ୍ କରୁଛୁ। ତ ସେ କହିଲେ, ସବସ୍କ୍ରାଇବ୍ କରୁଛ ତ ସବସ୍କ୍ରାଇବ୍ କେନ୍ତା ନାଇଁ ହେବା? ସେ ଭାବିଲା, କେନ୍ତା କରି ସବସ୍କ୍ରାଇବ୍ କରୁଛ? ଆମେ ସବୁ ଭିଡ଼ିଓରେ ସବସ୍କ୍ରାଇବ୍ କରୁଛୁ ବୋଇଲେ ତାଙ୍କର ହେନ ଲୋକମାନେ। କେନ୍ତା କରି ସବୁ ଭିଡ଼ିଓରେ ସବସ୍କ୍ରାଇବ୍ କରୁଛ? ଦେଖାଅ ଲାଇକ୍। ସବୁ ଭିଡ଼ିଓରେ ଲାଇକ୍ କରିଛନ୍ ସମସ୍ତେ।
ତ ସବସ୍କ୍ରାଇବ ରେଡ୍ ବଟନ୍ ରେ ଥିସି, ରେଡ୍ ବଟନ୍ ସବସ୍କ୍ରାଇବ କରିକି ସବସ୍କ୍ରାଇବ କରି ହିଟ୍ କରିଦେବେ।
ରେଡ୍ କଲର ବଟନ ଥିସି, ସେଟାକେ ସବସ୍କ୍ରାଇବ କରବେ। ରେଡ୍ କଲର କେ ଦାବଲେ ସେଟା ହଁ, ଗ୍ରେ କଲର ହେଇଯାସି।
ଗ୍ରେ କଲର ହେଇଯାସି।
ତାର ପାଖେ ଗୋଟେ ଘଣ୍ଟିଟେ ବାହାରସି, ସେ ଘଣ୍ଟିକେ
କ୍ଲିକ୍ କରିକି ଅଲ୍ କରିଦେବେ।
ଅଲ୍
ତ ଯେତ୍କି ବି ଭିଡ଼ିଓ ଆସବା, ସବୁ ନୋଟିଫିକେସନ ଆପଣଙ୍କର ଫଟାଫଟ ପହଞ୍ଚିଯିବା। ତ ଢେର ସାରା ପ୍ଲାଉ ଦଉନ୍। ଆଉ ଫୋନ୍ ବି ବାଜିଲାନ, ଡକରା ଆସିଲାନ, ଆମକୁ ଯିବାର୍କେ ପଡ଼ବା। ତ ଆଜି ଲାଗି ଏତ୍କି, ଫେର୍ କେ ଦେଖାମା ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ। ସେତ୍କି ବେଳ ଲାଗି ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।